ଅଲ୍ ଓଡ଼ିଶା ଇ.ପି.ଏଫ୍ ପେନ୍ସନ୍ ଆସୋସିଏସନ୍ ଢେଙ୍କାନାଳ ଶାଖାର ବାର୍ଷିକ ସମ୍ମିଳନୀ ଜିଲ୍ଲା ସଭାପତି ଜ୍ୟୋତିରଞ୍ଜନ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟସ୍ତରୀୟ ସଂଘ ସଭାପତି ଇଞ୍ଜିନିୟର ବିଜୟ କୁମାର ଜେନା, ରାଜ୍ୟ ସମ୍ପାଦକ ତଥା ସର୍ବଭାରତୀୟ କୋର୍ଡିନେସନ କମିଟିର ସଭାପତି ଭାଗ୍ୟରଥ ବ୍ରହ୍ମ, ସଚ୍ଚିଦାନନ୍ଦ ସାମନ୍ତରାୟ, ରାଜ୍ୟ କମିଟିର ଉପସଭାପତି ଲକ୍ଷ୍ମଣ କୁମାର ନନ୍ଦ, କୋର୍ କମିଟିର କାର୍ଯ୍ୟକାରୀ ସଭ୍ୟମାନେ ଯୋଗ ଦେଇଥିଲେ। ସର୍ବଭାରତୀୟ ସ୍ତରରେ 70 ଲକ୍ଷରୁ ଉର୍ଦ୍ଧ୍ୱ ଇ.ପି.ଏଫ୍ ପେନ୍ସନ୍ ଭୋଗୀ, ଯେଉଁଥିରେ ପ୍ରାୟ ଓଡ଼ିଶାରୁ 2 ଲକ୍ଷ ପେନ୍ସନଧାରୀ ଅଛନ୍ତି, ମାସିକ ମାତ୍ର 1000 କିମ୍ବା ତାଠୁ କମ୍ ପେନ୍ସନ୍ ପାଉଛନ୍ତି, ଯାହାକି ଅତ୍ୟନ୍ତ ଦୁଃଖଦାୟକ। ଏହା ମଧ୍ୟ ଦୀର୍ଘଦିନ ଯାଏଁ ପାଉଛନ୍ତି, ତାହା ବୃଦ୍ଧି ହୋଇନାହିଁ। ଏହା ସହିତ ମହଙ୍ଗା ଭତ୍ତା, ଚିକିତ୍ସା ଭତ୍ତା କିଛି ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କୁ ଭାରତର ପ୍ରତ୍ୟେକ ସାଂସଦ ଓ ମନ୍ତ୍ରୀଙ୍କ ସହିତ ଆମ ରାଜ୍ୟ ମୁଖ୍ୟମନ୍ତ୍ରୀ ଏହାକୁ ବର୍ଜିତ କରିବା ପାଇଁ ବାରମ୍ବାର ସୁପାରିଶ କରିଥିଲେ ମଧ୍ୟ ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ। ସ୍ୱଳ୍ପ ପେନ୍ସନ୍ ପାଉଥିବା ଯୋଗୁଁ ଏହି ବର୍ଗର ଲୋକମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା କୌଣସି ପ୍ରକାର ସାମାଜିକ କଲ୍ୟାଣକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ତେଣୁ ଗତ 7 ଓ 8 ତାରିଖରେ ସର୍ବଭାରତୀୟ ସ୍ତରରୁ ପାଖାପାଖି 10,000 ଇ.ପି.ଏଫ୍ ପେନ୍ସନଭୋଗୀମାନେ ଦିଲ୍ଲୀର ଯନ୍ତର ମନ୍ତର ଓ ରାମଲୀଳା ମଇଦାନରେ ଏକତ୍ରିତ ହୋଇ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କେନ୍ଦ୍ର ସରକାର ବଡ଼ ବଡ଼ ପୁଞ୍ଜିପତିମାନଙ୍କ ପ୍ରତି ଅନୁକମ୍ପା ପ୍ରଦର୍ଶନ କରି ହଜାର ହଜାର କୋଟି ବକେୟା ଛାଡ଼ କରୁଥିବା ବେଳେ ପେନ୍ସନଭୋଗୀଙ୍କ ଦୁଃଖ ଦୁର୍ଦ୍ଦଶା ବିଷୟରେ ଚିନ୍ତା ନ କରିବା ଦୁର୍ଭାଗ୍ୟଜନକ ଅଟେ ଓ କେବେ ଏହାର ବିଚାର କରାଯିବ ପେନ୍ସନଭୋଗୀ ଅପେକ୍ଷାରେ ରହିଛନ୍ତି। ରାଜ୍ୟ ସଭାପତି ଓ ସମ୍ପାଦକ ଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା ଆନ୍ଦୋଳନ ବିଷୟରେ ସଭାରେ ବିସ୍ତୃତ ସୂଚନା ଦେଇଥିଲେ। ବାର୍ଷିକ ସମ୍ମିଳନୀରେ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ କଳକାରଖାନା ଓ ଅର୍ଦ୍ଧ ସରକାର ସଂସ୍ଥାରୁ ନେଇଥିବା ଅବସର ପେନ୍ସନଭୋଗୀ ଯୋଗ ଦେଇଥିବା ବେଳେ ଉପସଭାପତି ହୃଦାନନ୍ଦ ପ୍ରଧାନ, ଶରତ କୁମାର ରଥ, ସମ୍ପାଦକ ସଦାଶିବ ମିଶ୍ର, ଯୁଗ୍ମ ସମ୍ପାଦକ ଉମାଶଙ୍କର ଦାସ, ଗୋଲକ ବରାଳ, କୋଷାଧ୍ୟକ୍ଷ ନେତ୍ରାନନ୍ଦ ସାହୁ, କାର୍ଯ୍ୟକାରିଣୀ ସଦସ୍ୟବୃନ୍ଦ ରମେଶ ଚନ୍ଦ୍ର ସାମଲ, ପଠାଣି ପୃଷ୍ଟି, ନିରୋଦ ପଟ୍ଟନାୟକ, ବାଇଧର ଚକ୍ର, ଗୋପୀନାଥ ଜେନା, ବାସୁଦେବ ଦେହୁରୀ, ଧ୍ରୁବ ନାୟକ, ପ୍ରଫୁଲ୍ଲ ପରିଡ଼ା, ନିର୍ମଳ ନାୟକ, ଉପଦେଷ୍ଟା ବିରଞ୍ଚି କୁମାର ମିଶ୍ର ପ୍ରମୁଖ ଯୋଗଦେଇ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ ଓ ଉମାଶଙ୍କର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓଡ଼ିଶାରେ ଇପିଏଫ୍ ପେନ୍ସନ୍ ଭୋଗୀମାନେ ଥିଲେ, କିନ୍ତୁ ତାଙ୍କର କୌଣସି ସଂଗଠନ ନଥିଲା। ଆପଣ ବିଚାର କରି ଦେଖନ୍ତୁ, ଆଜିର ଏଇ ସମାଜ ବ୍ୟବସ୍ଥା ଭିତରେ ଆଜିର ଦିନରେ କାହାର ସଂଗଠନ ନାହିଁ? ଶିକ୍ଷକମାନଙ୍କର ସଂଗଠନ ଅଛି, ଛାତ୍ରମାନଙ୍କର ସଂଗଠନ ଅଛି, ଯୁବକମାନଙ୍କର ସଂଗଠନ ଅଛି, ମହିଳାମାନଙ୍କର ସଂଗଠନ ଅଛି, ବିକଳାଙ୍ଗମାନଙ୍କର ସଂଗଠନ ଅଛି, ହେଞ୍ଜଡ଼ାମାନଙ୍କର ମଧ୍ୟ ସଂଗଠନ ଅଛି। କିନ୍ତୁ ଆମେ ଯେଉଁମାନେ ଉପେକ୍ଷିତ ବରିଷ୍ଠ ନାଗରିକମାନେ, ଆମେ ଯେଉଁମାନେ ଦେଶ ଗଠନର ପ୍ରମୁଖ ଭୂମିକା ଗ୍ରହଣ କରୁଥିଲୁ, ବରିଷ୍ଠ ନାଗରିକମାନେ ଅବସର ନେଲା ପରେ ଆମେ ଚୁପଚାପ ଭାଗ୍ୟ ଭଗବାନଙ୍କୁ ଧରିକିରି ଆମେ ବସିଥିଲୁ। କିନ୍ତୁ ସେଇ ଜଗନ୍ନାଥଙ୍କ କୃପାରୁ 2017 ମସିହାରେ ଗୋଟେ ସଂଗଠନର ପରିକଳ୍ପନା କରାହେଇଥିଲା। 7-8 ଜଣ ଲୋକ ବସିକିରି ଚିନ୍ତା କରିଥିଲେ ଯେ ନା, ଆମେ ଇପିଏଫ୍ ପେନ୍ସନ ଭୋଗୀ ବୁଭୁକ୍ଷୁ ବରିଷ୍ଠ ନାଗରିକମାନଙ୍କୁ ଏକଜୁଟ କରିବା, ଲଢ଼େଇ କରିବା। କାରଣ ଆମେ ମନେ ରଖିବା ଦରକାର, ଲଢ଼େଇ ବିନା ଆମେ କୌଣସି ପ୍ରାପ୍ୟ ପାଇବା ଏତେ ସହଜ ନୁହେଁ। କାରଣ କେନ୍ଦ୍ରରେ ଯେଉଁ ସରକାର ଅଛନ୍ତି ବା ରାଜ୍ୟରେ ଯେଉଁ ସରକାର ଅଛନ୍ତି, ସେ ଆମକୁ ପ୍ରତିନିଧିତ୍ୱ କରୁଥିବା କୌଣସି ସରକାର ନୁହନ୍ତି। ଆପଣ ଦେଖନ୍ତୁ, କେନ୍ଦ୍ରରେ ଯେଉଁ ଆମର ପାର୍ଲାମେଣ୍ଟ ଅଛି କି ରାଜ୍ୟରେ ଯେଉଁ ଆସେମ୍ବଲି ଅଛି, ସେଥିରେ ଆପଣଙ୍କର କେହି ଭାଇ ବନ୍ଧୁ କୁଟୁମ୍ବ ଭିତରୁ ସେଠିକି ଏମଏଲଏ, ଏମପି ହେଇ ଯାଇନଥିବେ। ମୋ ବିଚାରଧାରା, ଆମ ଲାଗି ସେଠି କେହି କହିବାକୁ ନାହିଁ। ଆମ ଲାଗି କହିବାକୁ ଅଛୁ ଆମେ ନିଜେ, ଆମର ସ୍ୱର ଏବଂ ଆମର ବ୍ୟଥା ଏବଂ ଆମର ସଂଗଠନ। ଏବଂ ସେଇଥିପାଇଁ ଆମେ ଗୋଟେ ପରିକଳ୍ପନା କରୁ ସଂଗଠନ କରିବା ପାଇଁ। ଏବଂ କଟକରେ ଆରମ୍ଭ କରିଥିବା ଛୋଟିଆ ସଂଗଠନଟେ 7-8 ଜଣଙ୍କୁ ନେଇକରି ଆରମ୍ଭ ହୋଇଥିଲା ଯେତେବେଳେ, ବର୍ତ୍ତମାନ 30ଟି ଜିଲ୍ଲାକୁ ବ୍ୟାପିଛି ଏବଂ ଢେଙ୍କାନାଳ ଗୋଟେ ଶୃଙ୍ଖଳିତ ଜିଲ୍ଲା ସଂଗଠନ ହିସାବରେ କାର୍ଯ୍ୟ କରୁଛି। ତାର ନେତୃତ୍ୱ ଅତି ଶୃଙ୍ଖଳିତ ଭାବରେ କାମ କରୁଛନ୍ତି ଏବଂ ସେମାନେ ଆପଣମାନଙ୍କ ପାଇଁ ଲାଗିଛନ୍ତି। ଢେଙ୍କାନାଳ ଜିଲ୍ଲାରେ ଥିବା ଇପିଏଫ୍ ପେନ୍ସନ ଭୋଗୀମାନେ କିଭଳି ଭାବରେ ତାଙ୍କର ଦୁଃଖ ଦୁର୍ଦ୍ଦଶାର ଲାଘବ ହେବ ଏବଂ ସେମାନେ କିଭଳି ଭାବରେ ଢେଙ୍କାନାଳ ଜିଲ୍ଲା ସଂଗଠନ ସୁଦୃଢ଼ କରିବେ, ତା ସହିତ ରାଜ୍ୟ ସଂଗଠନକୁ ମଜବୁତ କରିବେ ଏବଂ ରାଜ୍ୟ ସଂଗଠନ ମଜବୁତ ହେଲେ କେନ୍ଦ୍ର ସଂଗଠନ ମଜବୁତ ହେବ ଏବଂ ଆମର ଆୱାଜ ଜୋର ହେବ ଏବଂ ଯୋଉଟା ପାର୍ଲାମେଣ୍ଟରେ ପ୍ରତିଧ୍ୱନିତ ହେବ ଏବଂ କେନ୍ଦ୍ର ସରକାର ବା ରାଜ୍ୟ ସରକାରଙ୍କ ନିକଟରେ ପହଞ୍ଚିବ। ତେଣୁ ଦାବି ସମୂହ ଆପଣଙ୍କୁ ଜଣାଇଲା ପରେ ମୁଁ ଆମର ସଂଗଠନ ବିଷୟରେ ଆପଣଙ୍କୁ ଦୁଇ ପଦ କହୁଛି। ଆପଣମାନେ, ଆମର ସଂଗଠନ 30ଟି ଜିଲ୍ଲାରେ ବର୍ତ୍ତମାନ ସଂଗଠନ ଅଛି। ଯାହା ବନ୍ଧୁ କହୁଥିଲେ, 15,000 ପାଖାପାଖି ଆମର ଲୋକ ସଂଖ୍ୟା ଅଛନ୍ତି। ଆମକୁ ଦାବି ହାସଲ କରିବାକୁ ହେଲେ ଆନ୍ଦୋଳନ ଆମ ପାଇଁ ଏକମାତ୍ର ବାଟ ଏବଂ ଆନ୍ଦୋଳନ କରିବାକୁ ହେଲେ ଆମକୁ ଏକଜୁଟ ହେବା, ଏକାଠି ହେବା, ଏଇଟା ହେଉଛି ଆମ ପାଇଁ ଏକମାତ୍ର ବାଟ। ଏବଂ ଆପଣମାନେ ବିଚାର କରନ୍ତୁ, ଆମ ହାତରେ ସମୟ ଚାଲି ଯାଇଥିଲେ ବି ଆହୁରି ଅଛି, ସମୟ ସରିନି। କାରଣ ଆମର ଆଜି ଯେଉଁ ଲଢ଼େଇ ହୋଇଛି, ଏ ଲଢ଼େଇ ଯେ କେବଳ ଆମ ପାଇଁ ନୁହେଁ, ଏଇଟା ଆମ ପରିବାର ପାଇଁ, ଆମ ପିଲାମାନଙ୍କର ପେଟ ପାଟଣା ପାଇଁ, ଆମର ଯେଉଁମାନେ ଭାଇ ବନ୍ଧୁ କୁଟୁମ୍ବ କାମ କରୁଥିବେ, ଆମ ପୁଅ ଝିଅ କାମ କରୁଥିବେ, ସେମାନେ ମଧ୍ୟ ଏଇ ସୁବିଧା, ଆଜି ଆମେ ଯେଉଁ ଲଢ଼େଇ କରିଛୁ, ସେ ସୁବିଧାକୁ ସେମାନେ ମଧ୍ୟ ଉପଭୋଗ କରିବେ, ଆପଣଙ୍କର ପିଲାମାନେ ମଧ୍ୟ ଉପଭୋଗ କରିବେ, ଆମ ପିଲାମାନେ ମଧ୍ୟ ଉପଭୋଗ କରିବେ। ତେଣୁ ଆଜିର ଏ ଲଢ଼େଇ କେବଳ ଆପଣମାନଙ୍କ ପାଇଁ ନୁହେଁ, ଏ ଲଢ଼େଇ ହେଉଛି ଆମର ଭବିଷ୍ୟତ ପାଇଁ।